ସୁସ୍ଥ ଯୁବ ସମାଜ ଏବଂ ନିଶାମୁକ୍ତ ସମାଜ ବାର୍ତ୍ତା ଦେଇ ଦୁଇ ବାଇକ୍ ଆରୋହୀଙ୍କ ଲେହ ଲାଦାଖ ଯାତ୍ରା। ରାୟଗଡ଼ା ଜିଲ୍ଲା ଟିକିରି ପଞ୍ଚାୟତରୁ ଦୁଇ ଜଣ ଯୁବକ ସୁସ୍ଥ ଯୁବ ସମାଜ ଏବଂ ନିଶାମୁକ୍ତ ସମାଜ ବାର୍ତ୍ତା ଦେଇ ଟିକିରିରୁ ଲେହ ଲଦାଖ ବାଇକ୍ ଯୋଗେ ଯାତ୍ରା ଆରମ୍ଭ କରିଛନ୍ତି। ତାଙ୍କୁ ଆଜି ରାୟଗଡ଼ା ଯୁବକ ସଂଘ ଏବଂ ସାମ୍ବାଦିକ ଭାଇମାନେ ଜଣେ ବିକଳାଙ୍ଗ ହୋଇ ମଧ୍ୟ ଗିନିସ୍ ୱାର୍ଲଡ ରେକର୍ଡ ଧାରୀ ଜେ ସତୀଶ କୁମାର ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଦୁଇ ବାଇକ୍ ଆରୋହୀ ହେଲେ ବାଇକ୍ର ହୁଡ୍ ଗ୍ରୁପର ମିଥୁନ ସାହୁ, ବୟସ 25 ବର୍ଷ ହୋଇଥିବା ବେଳେ ଅବଦୁଲ ଗୋସ ଖାନ, ତାଙ୍କର ବୟସ 36 ବର୍ଷ ହୋଇଛି। ଏହି ଦୁଇ ବାଇକ୍ ଆରୋହୀ ଯାତ୍ରା ସମୟରେ ନିଶାମୁକ୍ତ ଯୁବ ସମାଜ ବାର୍ତ୍ତା ଦେଇ ଚାଲିଥିଲେ ବୋଲି ପ୍ରକାଶ କରିଥିଲେ।
ନା ପଚାରିଦେବି। ଭାଇ, ଆପଣଙ୍କ ଯେଉଁ ଥିଲେ, ଆପଣ ଭାରତ ସାରା ବୁଲିକି ଆସିଥିଲେ। ଆପଣଙ୍କର ପଥ ଦେଖିକିନା ଅନ୍ୟମାନେ ମଧ୍ୟ ପ୍ରେରଣା ପାଇଛନ୍ତି। ଏବେ ଟିକିର ଦୁଇ ଜଣ ଯାଉଛନ୍ତି ଭାରତ ଭ୍ରମଣରେ, କ'ଣ କହିବେ ତାଙ୍କୁ, କ'ଣ ସନ୍ଦେଶ ଦେବେ, ଲୋକଙ୍କୁ କ'ଣ ସନ୍ଦେଶ ଦେବେ?
ଆକ୍ଚୁଆଲି ସମସ୍ତଙ୍କୁ ନମସ୍କାର। ଆଜିର ଶୁଭ ଦିନରେ, ଅମ୍ବେଦକର ଜୟନ୍ତୀ, ବିଶ୍ୱ ସଂକ୍ରାନ୍ତି ଶୁଭ ଦିନରେ ଦୁଇ ଭାଇ ଟିକିରିରୁ, ଆମ ରାୟଗଡ଼ାର ଟିକିରିରୁ ବାହାରିବାଟା ହେଉଛି ଗୋଟେ ପ୍ରାଉଡ଼ ମୁମେଣ୍ଟ। ଆଉ ମୁଁ ବହୁତ ଖୁସି। ଯେଉଁ ଦିନରୁ 15-20 ଦିନ ହେଲା ମୁଁ ଶୁଣିଲି, ସେଦିନରୁ ବହୁତ ଖୁସି। ତାଙ୍କୁ ଫଲୋଅପ୍ କରୁଥିଲି, ତାଙ୍କୁ ଗାଇଡ଼ କରୁଥିଲି, ସବୁ କରୁଥିଲି। କିନ୍ତୁ ଆକର୍ଡ଼ିଂ ଟୁ ପ୍ଲାନିଂ ଟିକେ ମିସ୍ ହେଲା, କିନ୍ତୁ ସକ୍ସେସଫୁଲି ସେମାନେ ଆଜି ଷ୍ଟାର୍ଟ କଲେ। ଆଉ ଆମ ରାୟଗଡ଼ା ତରଫରୁ ଆଉ କିଛି ରାଇଡ଼ର ବାହାରୁଛନ୍ତି, ସେଇଟା ପାଇଁ ମୁଁ ବହୁତ ଖୁସି। ସେମାନେ ବାହାରୁଛନ୍ତି ନ ବାହାରୁଛନ୍ତି ଅଲଗା କଥା, କିନ୍ତୁ ବାହାରିବି, ଯାଇକି କିଛି ଏକ୍ସପ୍ଲୋର କରିକି ଆସିବୁ ବୋଲି ଯେଉଁ ଡେସିସନ୍ ନେଇଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ସେଇ ଡେସିସନ୍ଟା ନ ନେଇପାରି ବହୁତ ଲୋକ ଘରେ ଆଜି ରହିଯାଉଛନ୍ତି। ସେଥିପାଇଁ ମୁଁ ହାର୍ଟଲି, ହୃଦୟପୂର୍ବକ ସେମାନଙ୍କୁ ଅଭିନନ୍ଦନ ଜଣାଉଛି। ତାଙ୍କର ଜର୍ଣ୍ଣିଟା ସକ୍ସେସଫୁଲି ପ୍ଲାନିଂ ଅନୁସାରେ ହେଇକି ବହୁତ ଜାଗା ଏକ୍ସପ୍ଲୋର କରିବେ ଆଉ ବହୁତ ଲୋକ, ନୂଆ ଲୋକଙ୍କୁ ମିଶିବେ, ବହୁତ ରାଜ୍ୟର ସାଙ୍ଗସାଥି କରିକି ସେମାନେ ଆମ ରାୟଗଡ଼ାର ଗୌରବକୁ ଆଉ କିଛି ଅଧିକା ଲୋକଙ୍କ ସହିତ ବାଣ୍ଟିକି ସକ୍ସେସଫୁଲି ଫେରିବେ ବୋଲି ମୁଁ ଶୁଭକାମନା ଜଣାଉଛି। ଆଉ ମୋ ବିଷୟରେ କହିବାକୁ ଗଲେ, ମୁଁ ଜଣେ ବାଇକ୍ ରାଇଡ଼ର ଥିଲି। ମୁଁ 7-8 ବର୍ଷ ତଳେ ଇଣ୍ଡିଆ ଟୁର୍ କରିଥିଲି। ତାପରେ ମଧ୍ୟ ଆଉ ଗୋଟେ ଇଣ୍ଡିଆ ଟୁର୍, ଏବେ ଦୁଇଟା ଇଣ୍ଡିଆ ଟୁର୍ କରିସାରିଲିଣି। ମୋର୍ ଦେନ୍ 1.5 ଲକ୍ଷ କିଲୋମିଟର ମୁଁ ଇଣ୍ଡିଆରେ ବୁଲି ସାରିଲିଣି। ଆଉ ମୋର ଶୁଭକାମନା ସବୁବେଳେ ୟାଙ୍କ ସହିତ ରହିବ ଆଉ ସେ ଅପଡ଼େଟ୍ ବି ମୁଁ ମିଡ଼ିଆ ସହିତ ସବୁଦିନ ସେୟାର କରିବି। Thank you.
ମାନେ ବାଇକ୍ ରାଲିରେ ଭାରତ ସାରା ବୁଲିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, କ'ଣ ରହିଛି ଆପଣଙ୍କର ସନ୍ଦେଶ, କ'ଣ ରହିବ, ସେ ବିଷୟରେ କହିବେ।
ଆଜ୍ଞା ନମସ୍କାର ଆଜ୍ଞା। ମୋ ନାଁ ହେଉଛି ମିଥୁନ ସାହୁ। ମୁଁ ଟିକିର ଗୋଟେ ବାସିନ୍ଦା ଆଜ୍ଞା। ଆମେ ଲଦାଖ ରୋଡ଼ ଟ୍ରିପ୍ ରୋଡ଼ ଇଏ କରୁଛୁ ରାଇଡ୍। ଆମର 10,000 12,000 କିଲୋମିଟର ଟାର୍ଗେଟ୍ ଅଛି ପୁରା 45 ଡେଜ୍ରେ। ଆମେ ରାଇଡ୍ କରିବା ମିନିଂ ହେଉଛି କି ଯେ ରୋଡ଼ ସେଫ୍ଟି ଆଉ ୟଙ୍ଗ ଜେନେରେସନ୍କୁ ଜଣାଇବାକୁ ଚାହୁଁଛୁ କି ଯେ ନିଶା ମୁକ୍ତ ଇଏ ରୁହନ୍ତୁ, ନିଶା କିଛି ନ କରନ୍ତୁ, ଆରାମସେ ରାଇଡ଼ିଂ ଉପରେ ଆସନ୍ତୁ, ରାଇଡ୍ କରନ୍ତୁ। ଆମେ ସେଇଟା ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ ଆଜ୍ଞା।
ଆପଣ କେଉଁଠୁ ବାହାରିଲେ, କେଉଁଠିକି ଯିବେ, ସେ ବିଷୟରେ କହିବେ।
ଆଜ୍ଞା, ଆମେ ଟିକିରୁ ଏବେ ବାହାରିଲୁ ଆଜ୍ଞା। ଆମେ ଏବେ ଆମ ଟାର୍ଗେଟ୍ ହେଉଛି ଆଜ୍ଞା ଜାମ୍ମୁ କାଶ୍ମୀର, ଲେହ ଲଦାଖ ପର୍ଯ୍ୟନ୍ତ ଟାର୍ଗେଟ୍ ଅଛି ଆଜ୍ଞା।
କେଉଁ କେଉଁ ରାଜ୍ୟ ଦେଇକି ଯିବେ, ସେ ବିଷୟରେ।
ଆଜ୍ଞା, ଏବେ ତ ଆମେ ଫିଲହାଲ ରାୟପୁର ଯିବୁ। ରାୟପୁରରୁ ଜୟପୁର, ଜୟପୁରରୁ ଦିଲ୍ଲୀ, ଦିଲ୍ଲୀରୁ ଜାମ୍ମୁ କାଶ୍ମୀର, ଜାମ୍ମୁ କାଶ୍ମୀର ଲେହ ଲଦାଖ ଆଜ୍ଞା।
ରାୟଗଡ଼ାରୁ ସତ୍ୟନାରାୟଣ ଦଲାଇଙ୍କ ସହ ଆଲୋକ ମହାରଣାଙ୍କ ରିପୋର୍ଟ, J9 Odia.